ପିଲାମାନେ, ଚାଲ ଆଜି ଆମେ ପଞ୍ଚମ ଶ୍ରେଣୀ ପରିବେଶ ବିଜ୍ଞାନ ବହିର ସାମାଜିକ ଶୃଙ୍ଖଳାରେ ପ୍ରସଙ୍ଗର କିଛି ନାସ୍ ପ୍ରଶ୍ନ ଆଲୋଚନା କରିବା। ପ୍ରଥମେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କର, ଯାହାଫଳରେ ୟା ପର ପ୍ରସଙ୍ଗର ପ୍ରଶ୍ନ ଆପଣମାନଙ୍କ ପାଖକୁ ନୋଟିଫିକେସନ୍ ଆସିଯିବ। ଚାଲ ଆଲୋଚନା କରିବା। ପ୍ରଶ୍ନ ଦେଖ, ଚାରୋଟି ଲେଖା ବିକଳ୍ପ ଦିଆଯାଇଛି। ଚାରୋଟି ଭିତରୁ ଯୋଉଟା ଠିକ୍, ତା ପାଖରେ ଆମେ ଠିକ୍ ଚିହ୍ନ ଦେବା। ପ୍ରଶ୍ନ ନମ୍ବର 1, କେଉଁଟି ଏକ ଭଲ ଅଭ୍ୟାସ? ମାରପିଟ କରିବା, ଚୋରି କରିବା, ନିୟମିତ ବିଦ୍ୟାଳୟକୁ ଯିବା, ମଦ ପିଇବା। କେଉଁଟି ଭଲ ଅଭ୍ୟାସ? ନିୟମିତ ବିଦ୍ୟାଳୟକୁ ଯିବା। କେଉଁଟି ଏକ ମନ୍ଦ ଅଭ୍ୟାସ? ଗୁରୁଜନଙ୍କ କଥା ମାନିବା, ବିନା ଟିକେଟରେ ଟ୍ରେନରେ ଯିବା, ଖବରକାଗଜ ପଢ଼ାଇବା, ରାସ୍ତା କଡ଼ରେ ଗଛ ଲଗାଇବା। କୋଉଠି? ଖ, ବିନା ଟିକେଟରେ ଟ୍ରେନରେ ଯିବା। ଖରେ ଠିକ୍ ଚିହ୍ନ ମାରିବ। ଗୀତ ଗାଇବା ଭଲ ଅଭ୍ୟାସ, ପ୍ରତିଦିନ ସିନେମା ଦେଖିବା ମନ୍ଦ ଅଭ୍ୟାସ, ଭଲ ଅଭ୍ୟାସ କେଉଁଟି ନୁହଁ। କ'ଣ? ପ୍ରତିଦିନ ସିନେମା ଦେଖିବା ଭଲ ଅଭ୍ୟାସ କି? ନୁହଁ। ତେଣୁ ଏଇଟା କ'ଣ ହବ? ମନ୍ଦ ଅଭ୍ୟାସ। ପୋଲିସ ମାନେ ଚୋର ଧରିବା ପାଇଁ କୁକୁରମାନଙ୍କର ସାହାଯ୍ୟ ନେଇଥାନ୍ତି। ଏଥିରୁ କୁକୁରମାନଙ୍କର କେଉଁ ସ୍ୱତନ୍ତ୍ର ସ୍ୱଭାବ ସମ୍ପର୍କରେ ସୂଚନା ମିଳୁଛି? କୁକୁରମାନଙ୍କର ଦୃଷ୍ଟିଶକ୍ତି ପ୍ରଖର ଥାଏ, ଆଘ୍ରାଣ ଶକ୍ତି ପ୍ରଖର ଥାଏ, ଶ୍ରବଣ ଶକ୍ତି ପ୍ରଖର ଥାଏ, ସ୍ପର୍ଶ ଶକ୍ତି ପ୍ରଖର ଥାଏ। କେଉଁ କୁକୁରର କେଉଁ ଗୁଣ ଯୋଗୁଁ ତାକୁ ଚୋର ଧରିବା ପାଇଁ ରଖାଯାଇଥାଏ? ଆଘ୍ରାଣ ଶକ୍ତି ବା ଶୁଙ୍ଘିବା ଶକ୍ତି ଯୋଗୁଁ ସେ ଚୋରକୁ ଧରିବାରେ ସାହାଯ୍ୟ କରେ। ତୁମେ ବସରେ ଯାତ୍ରା କରୁଥିବା ସମୟରେ କେଉଁ କାମଟି କରିବ? ବାଦାମ ଖାଇ ଚୋପା ସିଟ୍ ତଳେ ପକାଇବ, ବସ୍ର ଝରକା ବାଟେ ବାହାରକୁ ଛେପ ପକାଇବ, ଚୁଇଙ୍ଗମ୍ ଖାଇ ବସ୍ ସିଟ୍ରେ ଲଗାଇବ, ନିଜ ଜିନିଷ ନିଜ ଦାୟିତ୍ୱରେ ରଖିବ। କେଉଁଟି କରିବା ବସ୍ରେ ଯାତ୍ରା କଲାବେଳେ? ନିଜ ଜିନିଷ ନିଜ ଦାୟିତ୍ୱରେ ରଖିବା। ଆଜିକାଲି ଜିନିଷ ନେବା ଆଣିବା ପାଇଁ ଅଧିକ କପଡ଼ା ବ୍ୟାଗ୍ ବ୍ୟବହାର କରାଯାଉଛି, କାରଣ କପଡ଼ା ବ୍ୟାଗ୍ ହାଲୁକା, ଏହା ସୁନ୍ଦର ଦେଖାଯାଏ, କପଡ଼ା ବ୍ୟାଗ୍ର ଦାମ ଅଧିକ, ପ୍ଲାଷ୍ଟିକର ବ୍ୟବହାର କମାଇବା ପାଇଁ। କେଉଁଟି ନା ଜାଣିଛ, ପ୍ଲାଷ୍ଟିକର ବ୍ୟବହାର ଯୋଗୁଁ ଆମ ବାୟୁମଣ୍ଡଳ ଦୂଷିତ ହେଉଛି, ଫଳରେ ଆମ ଉପରେ ଏହାର ଖରାପ ପ୍ରଭାବ ପଡ଼ୁଛି। ତେଣୁ ସରକାର ମଧ୍ୟ ପ୍ଲାଷ୍ଟିକର ବ୍ୟବହାର କମାଇବା ପାଇଁ ଲୋକମାନଙ୍କୁ ସଚେତନ କରାଉଛନ୍ତି। ତେଣୁ କୋଉଟା ହବ? ପ୍ଲାଷ୍ଟିକର ବ୍ୟବହାର କମାଇବା ପାଇଁ। ତେଣୁ ତମେ ଏଠି ଠିକ ଚିହ୍ନ ମାରିବ। ତୁମେ ସବୁ ଏବେ ନିଜରେ ପ୍ରଶ୍ନ ଗୁଡ଼ିକୁ ନିଜ ଖାତାରେ ଲେଖ। ଖାତାରେ ଲେଖି ନିଜେ ନିଜେ କରିବା ପାଇଁ ଚେଷ୍ଟା କର ପିଲାମାନେ। ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ କର।